ବଲାଙ୍ଗୀରରେ ଦୀର୍ଘ ମାସରୁ ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ବିଭିନ୍ନ ସଂଘ, ସଂସ୍ଥା ତଥା ଅନୁଷ୍ଠାନ ତରଫରୁ ଆନ୍ଦୋଳନ ଜୋର ଧରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି କି ସରକାରଙ୍କ ଦୃଷ୍ଟି ଆକର୍ଷଣ ବି ହୋଇପାରିନି। ତେବେ ବଲାଙ୍ଗୀର ଓକିଲ ସଂଘ ତରଫରୁ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି।
ମାନେ ଜାଣିଛନ୍, ଆମର ଆନ୍ଦୋଳନ ତ ଚାଲି ରହିଛି ବହୁତ ଦିନ ହେଲାଣ। ଆଉ ଗତ ସେପ୍ଟେମ୍ବର 10ରୁ 2018ରୁ ଆମର ଆନ୍ଦୋଳନ କଣ୍ଟିନ୍ୟୁଅସ୍ ଜାରି ରହିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଆସୁଛୁ। ଆଉ ଏଇଟା ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଉଦାସୀନତା ମନୋଭାବ ନେଇକରି ଆମେ ଗତ ଜୁଲାଇ 16 ତାରିଖ ବି ବିଧାନସଭାରେ ବିକ୍ଷୋଭ କରିଥିଲୁ। କେନ୍ଦ୍ର ସରକାର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ବିଭିନ୍ନ ସମୟରେ ବିଭିନ୍ନ ଦାବି ଦିଆହେଉଛି, ତଥାପି ଓଡ଼ିଶା ସରକାରର କୌଣସି ଆନ୍ତରିକତା ନାହିଁ, କିଛି ନାହିଁ। ସେ ଆମ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଭକୁଆ ବନାଉଛନ୍ତି। ଆମେ ଏଇଟା ପ୍ରତିବାଦ କରି କରି ଏଇ ମାସର 18 ଆଉ 19 ତାରିଖ 2 ଦିନ ଯାକ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ାକ ବନ୍ଦ କରିବାକୁ ନିଶ୍ଚିତ କରିଛୁ। ତା ବାହାରେ ସବୁ କର୍ପୋରେଟ୍ ଅଫିସ୍ ଗୁଡ଼ାକ, ବ୍ୟାଙ୍କ, ବୀମା ଓ ବିଭିନ୍ନ ପୋଷ୍ଟ ଅଫିସ୍ ସବୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆହେଇଛି।
ତେବେ ତାପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନି। ତେବେ ଓକିଲ ସଂଘର ସଭାପତି ପ୍ରମୋଦ ତ୍ରିପାଠୀଙ୍କ ନେତୃତ୍ୱରେ କୋର୍ଟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 18 ଓ 19 2 ଦିନ ଧରି ସବୁ ସରକାରୀ କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଭାପତି ପ୍ରମୋଦ ତ୍ରିପାଠୀ ନିଜ ମତ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବଲାଙ୍ଗୀର ଓକିଲ ସଂଘ ପୁଣି ପୁନରାବୃତ୍ତି କରି ଆନ୍ଦୋଳନକୁ ଓହ୍ଲାଇଛି ଏବଂ 18 ଓ 19 ତାରିଖକୁ ସବୁ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି।
ପ୍ରକୃତର ବଲାଙ୍ଗୀର ଆକ୍ସନ କମିଟି ତରଫରୁ ଆମେ ବିଗତ ଦିନରୁ ଆମେ ହାଇକୋର୍ଟ ପୁନଃସ୍ଥାପନ ବଲାଙ୍ଗୀରରେ ହଉ, ସେ ଦାବିକେ ନେଇକରି ସମର୍ଥନ ଜଣାଇ ଆସିଛୁ। ଆଜି ବି ଜଣାଉଛୁ ଏବଂ ଆଗାମୀ ଦିନରେ ବି ଜଣାମୁ। ଆଜି ନିଷ୍ପତ୍ତି ନିଆହେଇଛେ ଓକିଲ ସଂଘ ତରଫରୁ, ପ୍ରତ୍ୟେକ ମାସର ଥାର୍ଡ ବୁଧବାର ଆଉ ଗୁରୁବାର କେ ଆମେ ବଲାଙ୍ଗୀର ଜିଲ୍ଲାର ଯେତେ ସରକାରୀ ଆଉ ବେସରକାରୀ ଆଉ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ଅଛେ, ବ୍ୟାଙ୍କ ଅଛେ, ପୋଷ୍ଟ ଅଫିସ ଅଛେ, ତାକେ ବନ୍ଦ କରାଯିବା। ନିଶ୍ଚିତ ଆକାରରେ ଆମେ ଆଶା କରୁଛୁ ସରକାରଙ୍କର ଆଖି ଖୋଲବା ବୋଲିକରି। ଯଦି ସରକାରଙ୍କର ତାର ସତ୍ତ୍ୱେ ବି ଆଖି ନାଇଁ ଖୋଲେ, ତାହେଲେ ଆପଣ ଦେଖୁଛନ୍ ଜନମାନସରେ ଯେନ୍ ପ୍ରକାର ମାହୋଲ ତିଆରି ହେଲାନ, ଆନ୍ଦୋଳନର ଯେନ୍ ପ୍ରକାର ମାହୋଲ ତିଆରି ହେଇସାରିଲାନ, ନିଶ୍ଚିତ ଆକାରରେ ଆନ୍ଦୋଳନ ଭୟାବହ ଆନ୍ଦୋଳନ ହେବା।
ଏହି ଦିନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଆଗକୁ ଯଦି ଓଡ଼ିଶା ସରକାର ଏ ପ୍ରତି ଦୃଷ୍ଟି ଆକର୍ଷଣ ନ କରି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ପ୍ରତି ମାସର ଶେଷ ବୁଧବାର ଓ ଗୁରୁବାର 2 ଦିନ ଧରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ ତ୍ରିପାଠୀ ସୂଚନା ଦେଇଛନ୍ତି।
ବଲାଙ୍ଗୀରରେ ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ଦାବି ଓ ଆନ୍ଦୋଳନ ପରେ ପୁଣି ସକ୍ରିୟ ହୋଇଛି ଓକିଲ ସଂଘ, ଯାହାକୁ ନେଇ ବିଭିନ୍ନ ସଂଘ, ସଂସ୍ଥା, ଅନୁଷ୍ଠାନ ସାମିଲ ହୋଇ 2 ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଟିଭି ପିସିଆର।